ତ ଯେମିତିକି ଏହି 2 ଦିନ ପୂର୍ବରୁ ଅପଡେଟ୍ ବି ଏଇଟା ଆସିଥିଲା, ଯାହାକି ପୁଣି ବଢ଼ିପାରେ ସ୍କୁଲ ଛୁଟି, କାହିଁକିନା ଖରାର ପ୍ରଭାବ ଏପର୍ଯ୍ୟନ୍ତ ହେଲାଣି କମିନି, ପୁଣି ଆହୁରି ବଢ଼ି ବଢ଼ି ଚାଲିଛି। ଆଉ ଆଜି ଫାଇନାଲି ଅଫିସିଆଲ ଅପଡେଟ୍ ବି ଆସିସାରିଛି, ଯାହାକି ପୁଣି ବଢ଼ିଲା ସ୍କୁଲ ଛୁଟି ଖରାଦିନ ପାଇଁ। କେତେ ତାରିଖ ଯାଏଁ ବଢ଼ିଲା, କ'ଣ ରହିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ବଢ଼ିଲା ଗ୍ରୀଷ୍ମ ଛୁଟି। ପିଲାଙ୍କର ସୁରକ୍ଷା ଏବଂ ସ୍ୱାସ୍ଥ୍ୟକୁ ନଜରରେ ରଖି ଗ୍ରୀଷ୍ମ ଛୁଟିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଜୁନ୍ 19 ତାରିଖରେ ସ୍କୁଲ ଖୋଲିବ ବୋଲି ଆଗରୁ ଅପଡେଟ୍ ଆସୁଥିଲା, କିନ୍ତୁ ଏବେ ଆସିଛି ନୂଆ ଅପଡେଟ୍, ଯାହାକି ଜୁନ୍ 16 ତାରିଖ ପରିବର୍ତ୍ତେ ବର୍ତ୍ତମାନ ଜୁନ୍ 21ରେ ଖୋଲିବ ସ୍କୁଲ। ଏ ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ ଆଗାମୀ 3 ଦିନ ଭୀଷଣ ତାତି ଅନୁଭୂତ ହେବ ବୋଲି ଆଜି ମଧ୍ୟ ଏହାର ଅପଡେଟ୍ ମିଳିଛି। 18 ତାରିଖ ପର୍ଯ୍ୟନ୍ତ ଭୀଷଣ ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ଅପଡେଟ୍ ମିଳୁଛି। ଆଉ ଆଜି ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ 5ରୁ 7 ଡିଗ୍ରୀ ଅଧିକ ମଧ୍ୟ ସମ୍ଭାବନା ରହିଛି। ଯାହାକି ଏହି ଅପଡେଟ୍ରେ ଜଣାପଡ଼ିଛି, ପୂର୍ବରୁ ଧାର୍ଯ୍ୟ ହୋଇଥିବା ତାରିଖ ପରିବର୍ତ୍ତେ ଅଧିକ 2 ଦିନ ପାଇଁ ଖରା ଛୁଟିକୁ ବୃଦ୍ଧି କରାଯାଇଛି। ଆସନ୍ତା 19 ତାରିଖ ପରିବର୍ତ୍ତେ ଏବେ ଜୁନ୍ 21 ତାରିଖରେ ରାଜ୍ୟରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଖୋଲିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଉ ଏକଥା ବି କୁହାଯାଇଛି, ଯଦି ଜୁନ୍ 21 ତାରିଖ ବେଳକୁ ଗ୍ରୀଷ୍ମର ପ୍ରଭାବ କମି ନଥିବ, ତାହେଲେ ପୁଣି ବି ସ୍କୁଲ ଛୁଟି ହେବାର ସମ୍ଭାବନା ରହିଛି।